ଆପଣଙ୍କ ଅଭିଯୋଗ କ'ଣ ରହିଛି?
ନା ନା ଆଜ୍ଞା, ବଦନାମ ଏଠି କିଛି ନାହିଁ। ମୁଁ କଣ ଆଜ୍ଞା ମିଛ ଆରୋପ ଲଗାଉଛି ତା ନାଁରେ? ଯୋଉଟା ସତ୍ୟାସତ୍ୟ ଅଛି ସେଇଟା ହିଁ ସବୁକୁ ସାମ୍ନାକୁ ଆସୁଛି। ଏଠି ମିଥ୍ୟାରେ କିଛି ବି ମୁଁ ଆରୋପ ଲଗେଇ ନାହିଁ।
ଆପଣଙ୍କର ବାହାଘର କେବେ ହେଇଥିଲା?
ଆଉ ବଦନାମ କାହିଁକି ମୁଁ କରିବି ଆଜ୍ଞା?
ଆପଣଙ୍କ ବାହାଘର କେବେ ହେଇଥିଲା?
ଦୀର୍ଘ 13।
13 ବର୍ଷ ହେଲାଣି।
ନା ନା, ଆମେ ଦୁଇ ଜଣ ଯାତ୍ରା ପାର୍ଟିକି ଯାଇଥିଲୁ। ନା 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 ନା, ଦୁଇ ଜଣ ମିଶିକି ଆମେ ଯାତ୍ରା ପାର୍ଟିକି ଯାଇଥିଲୁ। ମୁଁ ସେ ଯାତ୍ରା ପାର୍ଟିରେ ମ୍ୟାନେଜର ଥିଲି। ତାପରେ ତାଙ୍କୁ ସେଥିରେ ସେ ଛୋଟ ଛୋଟ ପାର୍ଟ କରିକି ହିରୋଇନ ପାର୍ଟରେ ତାପରେ ସାମ୍ନା ହିଁ କରାଗଲା।
ଆପଣ ଦୁଇ ଜଣଙ୍କ ବାହାଘରକୁ କେତେ ବର୍ଷ ହେଲାଣି?
ହେଇଥିଲା।
କ୍ଷମା କରିବେ, ହୁଏତ କୌଣସି ତ୍ରୁଟି ଅଡିଓରେ ରହୁଛି, ମୁଁ ସେଥିପାଇଁ ସ୍ପଷ୍ଟ ଭାବରେ ଜାଣିପାରୁନାହିଁ ଯେ ଆପଣଙ୍କର ସୋନାଲି ଏବଂ ଆପଣଙ୍କ ବିବାହକୁ କେତେ ବର୍ଷ ବିତିଲାଣି?
ଆଜ୍ଞା ଆଜ୍ଞା, 10 ବର୍ଷ ହେଲା।
10 ବର୍ଷ ହେଲାଣି। ଆପଣଙ୍କର ପୁତ୍ର ସନ୍ତାନଟେ ରହିଛନ୍ତି, ପୁଅ ରହିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଏଭଳି ସୋନାଲି ଏବଂ ଆପଣ ଏଭଳି ଅଲଗା ଅଲଗା ଅଛନ୍ତି?
ନାଇଁ ଆଜ୍ଞା, ଯେତେବେଳେ ଫାଷ୍ଟ ବର୍ଷ ଯାତ୍ରା ଆମର ଗୋଟେ ପାଖରେ ପଡିଶ ଇଚ୍ଛାରେ ଆସିଥିଲା ଆମ ପାଖକୁ, ଆସିଲା ଭିତରେ ସେତିକି ବେଳକୁ ତା ନିଜସ୍ୱ ଇଚ୍ଛାରେ ଆମର ଗୋଟେ ଗ୍ରାମବାସୀଙ୍କର ନିୟମ ହିସାବରେ ତାଙ୍କୁ କିଛି ମୁରବୀ ବସିକି ଚୁକ୍ତିନାମା ହେଇଥିଲା। ସିଏ ବି ନିଜେ ବୟାନ ପକ୍ଷ ରଖିଥିଲେ ଯେ ମୁଁ ଯେମିତି ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯୋଉ କଳାକାର ମାନେ ରହୁଛନ୍ତି, ଯେମିତି ରହୁଛନ୍ତି, ମୁଁ ସେମିତି ଯିବା ଆସିବା କରିବି, ମୋ ପିଲା ଛୁଆ ସଂସାର ପାଖକୁ ମୁଁ ଫେରିବି।
ଆପଣଙ୍କ ଭିତରେ କିଛି ସେଭଳି ବିବାଦ ସୃଷ୍ଟି ହେଇଥିଲା କି? ଆପଣ କହୁଛନ୍ତି 10 ବର୍ଷ ହେଲାଣି ବାହାଘର।
ମତ ଚେଞ୍ଜ କଲା, ବୟାନ ଚେଞ୍ଜ କରିଥିଲା।
ଶ୍ରୀକ୍ଷେତ୍ର ବାବୁ, 10 ବର୍ଷ ବାହାଘର ହେଲାଣି ଯେ ବିବାଦ କେବେଠୁ ଅଛି? ଆରମ୍ଭରୁ ଅଛି ନା କିଛି ବର୍ଷ ପରେ ବିବାଦ ଆରମ୍ଭ ହେଇଥିଲା?
2 ବର୍ଷ ପରେ ବିବାଦ ଆସିଲା।
ସେତେବେଳେ ଯାତ୍ରାରେ କାମ କରୁଥିଲେ ଉଭୟ?
ଆଜ୍ଞା ଆଜ୍ଞା, ନା ମୁଁ ଯେତେବେଳେ ସିଏ 2 ବର୍ଷ ବିବାଦ ହେଲା, ଯେତେବେଳେ ମୋ ମାଙ୍କ ଦେହ ଅସୁସ୍ଥତା ହେଲା, ସେତେବେଳେ ମୁଁ ମୋ ମାଙ୍କୁ ଦେଖା କରିବା ପାଇଁ ବ୍ରହ୍ମପୁର ବଡ ମେଡିକାଲକୁ ମୁଁ ଆସିଯାଇଥିଲି। ଯୋଉ ସିଏ କହୁଛନ୍ତି ମୋ ନାଁରେ ବୟାନ ଦେଇଛନ୍ତି ଯେ ମତେ ଛାଡିକି ପଳେଇ ଗଲେ ବୋଲି, ମୁଁ ଆଜ୍ଞା ତାଙ୍କୁ ଡାକିଛି। ହଁ,
ସେ ତ ଆପଣଙ୍କ ଉପରେ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଆପଣ ତାଙ୍କୁ ଠିକ ଭାବରେ ରଖୁନଥିଲେ ବା ମାରଧର କରୁଥିଲେ, ଆପଣ ବିକି ଦେବା ପାଇଁ ମଧ୍ୟ ଚାହୁଁଥିବା, ଇଏ ଗୋଟେ ସାଂଘାତିକ ଅଭିଯୋଗ ବି ସେ ଆପଣଙ୍କ ବିରୋଧରେ ଆଣୁଛନ୍ତି।
Patro Electronics, Odisha's largest AC seller.
ଆଜ୍ଞା, ଏଠି ମିଛ ବଦନାମ କରିବାର କିଛି ଆବଶ୍ୟକତା ବି ନାହିଁ। ଯଦି ଜଣଙ୍କୁ ମୁଁ ଲାଇଫ ବନେଇଛି, ସେ ଯଦି କହିପାରୁଛି ସୋସିଆଲ ମିଡିଆ ମାଧ୍ୟମରେ ମତେ ନେଇକି ଜନ ଯାତ୍ରାରେ ରଖିଛି ବୋଲି, ଜଣଙ୍କୁ ଯଦି ମୁଁ ଲାଇଫ କରି ବନେଇଛି ତା ଲାଇଫ କେମିତି ବର୍ବାଦ କରିବି? ସେତିକି ତ ମତେ କଷ୍ଟ ହେଇଛି, ସେତିକି ତ ମୋ ନାଁରେ ଆଲିଗେସନ ଲଗାଯାଇଛି, ମିଛ ଆରୋପ ଲଗାଯାଇଛି।
ସେ ଆପଣଙ୍କ ସହିତ ଥିବାବେଳେ ଯେତେବେଳେ ଉଭୟ ସାଥୀ ହୋଇ ରହୁଥିଲେ, ସେତେବେଳେ ସେ ସେମିତି କିଛି ପଦକ୍ଷେପ ନେଇଥିଲେ କି? ଆତ୍ମହତ୍ୟା କରିବା ଭଳି କୌଣସି ପ୍ରକାରର ଚେଷ୍ଟା କରିଥିଲେ କି?
ଆଜ୍ଞା ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଯୋଉ କଥାଟା ସିଏ ମତେ କହୁଛନ୍ତି ଯେ ଦୀର୍ଘ 12 ବର୍ଷ ହେଲାଣି କୋଉଠି ଥିଲ, ସେହି ସମୟରେ ବିଜେଡି ସରକାରର ରାଜ ଚାଲିଥିଲା। ମତେ ବି ନିଜେ ଫୋନ ମାଧ୍ୟମରେ ଯେତେବେଳେ ମୋ ମାର ଦେହ ଖରାପ ଥିଲା, ସେତେବେଳେ ମୁଁ ତାଙ୍କୁ ପ୍ରତି ମାନେ ଫୋନ କରିଥିଲି, ମୋ ପରିବାର ଲୋକ ବି ତାକୁ ଫୋନ କରିଥିଲେ, ତୋ ମାଙ୍କର ଦେହ ଏତେ ଖରାପ ହେଇଯାଇଛି, ତୋ ମା ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ସେ ସେଠି ମତେ ବୟାନ ରଖିଥିଲେ, ତୁ ତୋ ଛୁଆକୁ ଆଉ ତତେ ତୋ ବାପାଙ୍କୁ ଆଉ ତୋ ମାକୁ ମାରିବା ପାଇଁ ମୁଁ ପଛେଇବିନି, ନିଜେ ନାଣ୍ଡୁ ବାବୁ କହିଛନ୍ତି। ଆଜି ଯଦି ମୁଁ ସାମ୍ନାକୁ
ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ?
ନାଣ୍ଡୁ ବାବୁ ନିଜେ କହିଥିଲେ।
ଆପଣ ଯୋଉ ଅନନ୍ତ ବାବୁଙ୍କ କଥା କହୁଛନ୍ତି କି?
ଆଜ୍ଞା ଆଜ୍ଞା, ମୁଁ ଫୋନ କରିଥିଲି।
ଆପଣ କାହାକୁ ଫୋନ କରିଥିଲେ?
ନାଣ୍ଡୁ ବାବୁ କହିଲେ ଯେ ସିଏ କଣ ତୋର ହେଇକି ଅଛି, ଯେହେତୁ ଯାତ୍ରା ବାଟିରେ ସିଏ ଆସିଗଲାଣି, ତ ଯାତ୍ରା ବାଟିରେ ଚୁକ୍ତିନାମା ହେଇସାରିଲାଣି, ତାହେଲେ ବ୍ଲାଙ୍କ ପେପରରେ ମୋ ଠାରୁ ସିଗ୍ନେଚର ନେଇଥିଲେ, ଆମ ଦୁଇ ଜଣଙ୍କଠୁ ନେଇଥିଲେ। କହିଲେ ମୁଁ ଯାହା ଚାହିଁବି ସେୟା ଲେଖିଦେବି।
ଓକେ ଓକେ, ଶ୍ରୀକ୍ଷେତ୍ର ବାବୁ ଆପଣ ଟିକେ ଯୋଡ଼ି ରହିଥାନ୍ତୁ ଆମ ସହିତ। ସୋନାଲି ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋନାଲି ମ୍ୟାଡାମ ଅଭିଯୋଗ ଆଣୁଛନ୍ତି ଶ୍ରୀକ୍ଷେତ୍ର ବାବୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ତାଙ୍କ କହିବା କଥା ଯେ ଆପଣଙ୍କୁ ସେ ଡାକିଥିଲେ, କିନ୍ତୁ ଆପଣ ଗଲେ ନାହିଁ।
ବୁମଟା
ଯୋଉ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.